ମାଡ଼ି ଆସୁଛି ବଡ଼ ବର୍ଷା। ତୁହାକୁ ତୁହା କାଚିବ ବର୍ଷା, ଘରୁ ବାହାରି ପାରିବେନି କେହି। 3 ଦିନ ତାଣ୍ଡବ ରଚିବ କୁଆପଥର, ସାଂଘାତିକ ଝଡ଼ ପବନ ବହିବ। ଅଚାନକ ଅନ୍ଧାର ହୋଇଯିବ ଆକାଶ, ମାଡ଼ି ଆସିବ ପ୍ରବଳ ବେଗରେ ପବନ। ବରକୋଳିଆ ଠୋପାରେ ଆରମ୍ଭ ହେବ ବର୍ଷା, ଘଡ଼ଘଡ଼ି ବିଜୁଳି ନାଦି ପକାଇବ। କୁଆପଥର ବର୍ଷାରେ ରାସ୍ତାରେ ବରଫ ପୁଳା ପୁଳା ଜମା ହେବ। ଲୋକେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିବ। ହଁ ଆଜ୍ଞା, ରାଜ୍ୟରେ ଏବେ ଗରମ ତାର ସୀମା ଉଲ୍ଲଂଘନ କରିବାକୁ ଲାଗିଲାଣି। 40 ଡିଗ୍ରୀ ପାର ହେଲାଣି ଖରାପ। ଆଉ ଏହାରି ଭିତରେ ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ରାଜ୍ୟରେ ତାଣ୍ଡବ ରୂପ ଧାରଣ କରିବ ପବନ। ପବନ ବହିବା ସହିତ ପ୍ରବଳ ବର୍ଷା ହେବ। ଯେତିକି ସମୟ ହେବ ସବୁକିଛି ଛାରଖାର କରିଦେବ। ତେବେ ଏହି ଦିନ ହେବାକୁ ଯାଉଛି କାଳବୈଶାଖୀ ବର୍ଷା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠିକ୍ ସମୟରେ କାଳବୈଶାଖୀ ହେବାକୁ ଯାଉଛି। 19ରୁ 22 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ ପ୍ରବେଶ କରିବ ଜଳୀୟବାଷ୍ପ ବାୟୁ। ରାଜ୍ୟରେ ଖରା ଜୋରରେ ହେଉଥିବାରୁ ଉତ୍ତପ୍ତ ବାୟୁମଣ୍ଡଳ ପ୍ରଭାବରେ ଆସି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏହି ପ୍ରଭାବରେ ଘଣ୍ଟାକୁ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଖାଲି ସେତିକି ନୁହେଁ, କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବ। ତେବେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାତି କମିବ, ଏମିତି କିଛି ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ସେପଟେ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବଜ୍ରପାତ ଏବଂ ବର୍ଷାର ପୂର୍ବାନୁମାନ କରାଯାଇଛି। କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଭଳି କିଛି ଅଂଶରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।